ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପରେ ରାଜ୍ୟରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପର ରାଜନୀତି। ମୋଦିଙ୍କ ଗସ୍ତକୁ ନେଇ କଟାକ୍ଷ କରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଗତ 4.5 ବର୍ଷରେ କିଛି କରିନଥିବା ପ୍ରଧାନମନ୍ତ୍ରୀ ଜୟ ଜଗନ୍ନାଥ କହି ଓଡ଼ିଶାବାସୀଙ୍କୁ ଭୂତେଇବାକୁ ଚେଷ୍ଟା କରିଛନ୍ତି। ଏହା ସହିତ ସେ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ 99ଟି ପ୍ରକଳ୍ପରୁ 74ଟି ପ୍ରକଳ୍ପର କାମ ଆରମ୍ଭ ହୋଇନାହିଁ। ଗତବର୍ଷ ଅପେକ୍ଷା ଏବର୍ଷ କେନ୍ଦ୍ରର ସହାୟତା ରାଶି କମିଛି। ମିଥ୍ୟା ପ୍ରତିଶ୍ରୁତି ଦେବା ମୋଦିଙ୍କ ଅଭ୍ୟାସ ବୋଲି ନିରଞ୍ଜନ ଆରୋପ ଲଗାଇଛନ୍ତି। ଉଭୟ ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ଓଡ଼ିଶାର ଲୋକଙ୍କୁ ପ୍ରତାରିତ କରିଛନ୍ତି ବୋଲି ନିରଞ୍ଜନ କହିଛନ୍ତି। ଦୁହେଁ ଓଡ଼ିଶାବାସୀଙ୍କୁ ବୁଦ୍ଧୁ ଭାବୁଛନ୍ତି, ହେଲେ ଓଡ଼ିଶାବାସୀ ସବୁ ଜାଣନ୍ତି ବୋଲି କହିଲେ ନିରଞ୍ଜନ। ଗତକାଲିର ମୋଦିଙ୍କ ଭାଷଣରୁ ବିଜେପି ବିଜେଡି କୋଳାକୋଳି ପ୍ରମାଣିତ ହୋଇଛି। ଏମ୍ଏସ୍ପି ପ୍ରସଙ୍ଗରେ ଯାଇଥିବା ବିଧାନସଭା ଗୃହ କମିଟିକୁ ଭେଟିବାକୁ ସମୟ ଦେଲେ ନାହିଁ ମୋଦି, ହେଲେ ଏଠାକୁ ଆସି ଚାଷୀଙ୍କ ବିକାଶ କହିବା କଥା ହାସ୍ୟାସ୍ପଦ ବୋଲି ନିରଞ୍ଜନ କହିଛନ୍ତି। ବିଜେପି ନବୀନଙ୍କ ଦୋଷ ଘୋଡ଼ାଉଥିବା ବେଳେ ନବୀନ ମୋଦିଙ୍କ ଭୁଲ ଲୁଚାଉଛନ୍ତି ବୋଲି ନିରଞ୍ଜନ କହିଛନ୍ତି। ତେବେ ନିରଞ୍ଜନଙ୍କ କଥା ଉପରେ ବିଜେଡି ପ୍ରତିକ୍ରିୟା ରଖିଛି। ବିଜେଡି ସାଂସଦ ପ୍ରତାପ ଦେବ କହିଛନ୍ତି, କଂଗ୍ରେସ ପାଖରେ ବିଜେଡି ଜବାବଦାରୀ ନୁହେଁ। ସେହିପରି ନିରଞ୍ଜନଙ୍କ ଅଭିଯୋଗକୁ ନେଇ ଧର୍ମେନ୍ଦ୍ର ଜବାବ ରଖିଛନ୍ତି।
ବିଭିନ୍ନ ପ୍ରସଙ୍ଗ ଆପଣ ପଏଣ୍ଟ ଟୁ ପଏଣ୍ଟ।
ଆରେ, ଆମେ କିଛି କହିବା ଦରକାର ନାହିଁ। ଓଡ଼ିଶାର ଜନସାଧାରଣଙ୍କୁ ଉଭୟ ନବୀନ ବାବୁ ଏବଂ ମୋଦି ମହାଶୟ ପ୍ରତାରିତ କରିଛନ୍ତି। ନବୀନ ବାବୁ ଡିକ୍ଲେୟାର କରିଛନ୍ତି ପ୍ରତି ବ୍ଲକରେ 75, 35% ଜଳସେଚନ ହେବ। ହେଇଛି? କେଉଁ ଗୋଟିଏ ବ୍ଲକରେ ହେଇଛି? 314 ବ୍ଲକରୁ କୁହନ୍ତୁନି ଦେଖି। ସେ ଓଡ଼ିଶାର ଲୋକଙ୍କୁ ବୁଦ୍ଧୁ ବୋଲି ଭାବୁଛନ୍ତି ସମସ୍ତେ। ଜଗନ୍ନାଥଙ୍କ ନାଁ କହି ପାର ହେବାକୁ ଚେଷ୍ଟା କରୁଛନ୍ତି। ସେ ଗୋଟେ କାଳିଆ ପ୍ରୋଜେକ୍ଟ କଲେ। କାଳିଆକୁ ପ୍ରୋଜେକ୍ଟ ବିଷୟରେ କିଛି ରିମାର୍କସ୍ ଅଛି? ଏଠି ଯେଉଁ ସନ୍ଦେହ ଥିଲା ଆମମାନଙ୍କ ଭିତରେ ଯେ ବିଜେଡି ବିଜେପି କୋଲାକୋଲି, ଏହା ପ୍ରମାଣିତ ହେଇଯାଇଛି।
ଆମେ ସମାନ ଦୂରତାରେ ଅଛୁ। ଅତୀତରେ ଆମେ ସ୍ପଷ୍ଟ କରୁଛୁ ଏ କଥା। ଆମେ ଲୋକଙ୍କ ପାଖରେ ଜବାବଦାରୀ, ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ଦଳ ନେତାଙ୍କ ପାଖରେ ଆମ ଜବାବଦାରୀ ଦେବାର ଆବଶ୍ୟକତା ନାହିଁ। ନିରଞ୍ଜନ ବାବୁ ତ ଦିନ ଥିଲା ଫେର ସିଏ ତ କହୁଥିଲେ କି କଂଗ୍ରେସର ଏଜେଣ୍ଡା ନବୀନ ପଟ୍ଟନାୟକ ସେଟ୍ କରୁଛନ୍ତି। ଜୟଦେବ ଜେନା ତ ଅନ୍ ରେକର୍ଡ ଅଛନ୍ତି କହିବା ପାଇଁ କଂଗ୍ରେସର ସଭାପତି ନବୀନ ପଟ୍ଟନାୟକ ବୋଲିକି। ସେ ଗୋଟାଏ ଯେତେବେଳେ ଆଙ୍ଗୁଳି ଆମକୁ ନିର୍ଦ୍ଦେଶ କରୁଛନ୍ତି, ଗୋଟେ ଆଙ୍ଗୁଳି ତାଙ୍କ ଉପରକୁ ତ ରହୁଛି। ସେ କଥା କାହିଁ ଭୁଲି ଯାଉଛନ୍ତି?
ମୁଁ ଆହ୍ୱାନ କରୁଛି, ମୁଖ୍ୟମନ୍ତ୍ରୀ କୁହନ୍ତୁ, ତାଙ୍କ ମ୍ୟାନିଫେଷ୍ଟୋ ଥିଲା 10 ଲକ୍ଷ ହେକ୍ଟର ଜଳସେଚନ କରେଇବୁ, କେତେ ଏକରକୁ ସେ ଜଳସେଚନ ଜିଲ୍ଲାୱାରୀ କରିଛନ୍ତି ୟା ରେଭିନ୍ୟୁ ସର୍କଲ ୱାଇଜ୍ କରିଛନ୍ତି, ମୁଖ୍ୟମନ୍ତ୍ରୀ ତଥ୍ୟ ଦିଅନ୍ତୁ। ଯେଉଁମାନେ ଓଡ଼ିଶାକୁ ଲମ୍ବା ସମୟ ଲୁଣ୍ଠନ କଲେ, ଯେଉଁ କଂଗ୍ରେସ ଦଳ ଓଡ଼ିଶାକୁ ଭୁଲୁଣ୍ଠିତ କଲା, ସେମାନେ କହିବେ।
ଏନକାଉଣ୍ଟର ପରେ ମିଳିଲା ମଦ ଟ୍ରକ୍ ଲୁଟ୍ର ସୁରାଖ। ଆଜି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଗୁଡ଼ିଢେପ ପାଖରେ ପୋଲିସର ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ଅନନ୍ତ କୁମାର ଓରଫ ମାଛୁଆ ଗୁରୁତର ଆହତ ହୋଇଛି। ମାଛୁଆର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ପ୍ରଥମେ ଖଲିକୋଟ ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମାଛୁଆର ଘର ନୟାଗଡ଼ ଜିଲ୍ଲା ରଣପୁରରେ। ଖଲିକୋଟ ବଡ଼ଘାଟିରେ ହୋଇଥିବା ଡକାୟତିରେ ସେ ସମ୍ପୃକ୍ତି ଥିଲା। ଏହା ସହିତ ତା ନାଁରେ ଖୋର୍ଦ୍ଧା, ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲାରେ 10ରୁ ଅଧିକ ଅପରାଧିକ ମାମଲା ରହିଛି। ମାଛୁଆ ପାଖରୁ ଗୋଟିଏ ପିସ୍ତଲ, 3ଟି ଗୁଳି ଏବଂ ଗୋଟିଏ ମୋଟରସାଇକେଲ ଜବତ ହୋଇଛି। ଏହା ସହିତ ମାଛୁଆ ଖଲିକୋଟ ବଡ଼ଘାଟିରେ ମଦ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଛି। ଆହତ ମାଛୁଆକୁ ପଚରାଉଚରା କରି ଏ ସମ୍ପର୍କରେ ଖବର ପାଇବା ସହିତ ମଦ ଟ୍ରକ୍ ଲୁଟ୍ ଘଟଣାରେ ସମ୍ପୃକ୍ତ 9 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ପାଖରୁ 2 ଟ୍ରକ୍, ଗୋଟିଏ କାର, ଗୋଟିଏ ମାଉଜର, 3ଟି ଗୁଳି, 500 ବୋତଲ ମଦ ଜବତ ହୋଇଛି। ଗତ 4 ତାରିଖରେ ବଡ଼ଘାଟିରୁ ମଦ ବୋଝେଇ ଟ୍ରକ୍କୁ ଲୁଟ୍ କରିଥିଲେ ଏମାନେ।
ଜଣା ପଡ଼ିଥିଲା कि मनी माछुआ करके गोटे पिला अच्छी जाओ के ऊपर एक से माने गैंग करिछंती जो डकैती एंड रॉबरी केसेस में इन्वॉल्व थिला से, अन्यान्य बर्गलरी केसेस रे भी इन्वॉल्व थिला से। जो लोका थिले समस्ते मिसी करके एमती करी घटना को अंजाम देइछंती। जनता तांक भितरे 9 लोका को ग्यांग थिला, वे ट्रक अच्छी तांका रिकवर होइछि। इनोवा गाड़ी जो इन्वॉल्व थिला ता भितरे से रिकवर होइछि। तांका मास्टरमाइंड मनी माछुआ थिला जना पड़ी। काली हमें इंट्रोगेशन के परे जना पड़ला कि से भी मूव करूची बरहमपुर आसिबा पाई। पुलिस के ऊपर फायरिंग करी थिला, पुलिस अपने आत्मरक्षा रे फायरिंग ताके ऊपर करी, ताके पैर गोली बाजी। ताके सांगरे गोटे बनमाली जो थिला से खसी जाइछि। तांका धरबा पाई और अन्यान्य जो जीन्स अच्छी तांका रिकवरी करबा पाई टीम को निर्देश दिया।
ପୂର୍ବ ଶତ୍ରୁତାକୁ ନେଇ ପୁରୀ ଗୁଣ୍ଡିଚା ମନ୍ଦିର ପାଖରେ ଗୁଳିକାଣ୍ଡ ହୋଇଛି। ନାକଚଣା ଦ୍ୱାର ଆଗରେ ହୋଇଥିବା ଗୁଳିମାଡ଼ରେ ସଞ୍ଜୟ ବେହେରା ଓରଫ ପାରା ନାମକ ଜଣେ ଯୁବକ ଆହତ ହୋଇଛନ୍ତି। ଗୁଳି ତାଙ୍କ ବାମପଟ କାନ୍ଧରେ ବାଜିଛି। ତାଙ୍କୁ ପ୍ରଥମେ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଗୁଣ୍ଡିଚା ମନ୍ଦିରର ପଛପଟେ ରହୁଥିବା ସଞ୍ଜୟ ସକାଳେ ନାକଚଣା ଦୁଆରକୁ ଆସିଥିଲେ। ଏତିକି ବେଳେ ସେଠାରେ ଛକି ରହିଥିବା 2ରୁ 3 ଜଣ ଯୁବକ ତାଙ୍କୁ ଗୁଳି କରି ଫେରାର ହୋଇଯାଇଥିଲେ।
ବୋମାମାଡ଼ ଏବଂ ଗୁଳିକାଣ୍ଡ ଭଳି ଅନେକ ଗୁଡ଼ିଏ ଅପରାଧରେ ପାରା ସମ୍ପୃକ୍ତ ଥିବା ଜଣାପଡ଼ିଛି। ତାଛଡ଼ା ଗୁଣ୍ଡିଚା ମନ୍ଦିର ଆଗରେ ଥିବା ପାର୍କିଂ ପ୍ଲେସ୍ ବିବାଦ ସହିତ ଏହି ଗୁଳିକାଣ୍ଡର ସମ୍ପର୍କ ରହିଛି ବୋଲି କୁହାଯାଉଛି। ଘଟଣାସ୍ଥଳରେ କୁମାରପଡ଼ା ପୋଲିସ ପହଞ୍ଚି ତଦନ୍ତ କରୁଛି।
ଫାୟାରିଂ ହେଇଛି, ସେ ପାରାକୁ ଫାୟାରିଂ ହେଇଛି ବୋଲି ବର୍ତ୍ତମାନ ଖବର ମିଳିଛି। ହସ୍ପିଟାଲ ଅଛି, ହସ୍ପିଟାଲ ରେଫର ହେଇଛି, ତାକୁ କଟକ ରେଫର ହେଇଛି। ଆଉ ନାକଚଣା ଦ୍ୱାରା ହେଇଛି ବୋଲି ଆମେ ଖବର ପାଉଛୁ। ଯେତେବେଳେ ଜଣାପଡ଼ିବ, ରିପୋର୍ଟ କିଏ ଦେଇନାହାନ୍ତି, ଆମର ଅଲଗା ଲୋକ ସ୍ପଟରେ ଅଛନ୍ତି, ଦେଖିଲା ପରେ ଜଣାପଡ଼ିବ କ'ଣ ହେଇଛି, କିଏ ମାରିଛି। ସେ ବର୍ତ୍ତମାନ ସୁଦ୍ଧା ସାଙ୍ଗେ ସାଙ୍ଗେ ଘଟଣାଟା ହେଇଛି ଜଣାପଡ଼ିବ।
ଗଜପତିରେ ବଂଶଧାରା ଟ୍ରିବ୍ୟୁନାଲ ଟିମ୍ ବଂଶଧାରା ନଦୀ ଜଳ ବିବାଦ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଟ୍ରିବ୍ୟୁନାଲର ତିନିଜଣିଆ ପ୍ରତିନିଧି ଦଳ ଗଜପତି ଏବଂ ରାୟଗଡ଼ା ଜିଲ୍ଲାର ପ୍ରଭାବିତ ଅଞ୍ଚଳ ବୁଲି ଦେଖୁଛନ୍ତି। ଟିମ୍ ପ୍ରଥମେ କାଶୀପୁର ବ୍ଲକ ସାରା ଗାଁରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଜଷ୍ଟିସ୍ ମୁକୁନ୍ଦକମ ଶର୍ମାଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ଏହି ଅଞ୍ଚଳ ବୁଲି ଦେଖୁଛନ୍ତି। ଗତକାଲି ଏହି ଟିମ୍ ଆନ୍ଧ୍ରର କାଟ୍ରାଗଡ଼ା ଫେଜ୍ 2 ପ୍ରକଳ୍ପ ନିର୍ମାଣ ସ୍ଥଳ ବୁଲି ଦେଖିଥିଲେ। ଟିମ୍ ସହିତ ଓଡ଼ିଶା ଜଳସମ୍ପଦ ବିଭାଗ ଏବଂ ଆନ୍ଧ୍ରପ୍ରଦେଶ ଜଳସମ୍ପଦ ବିଭାଗର ପ୍ରମୁଖ ଅଧିକାରୀଙ୍କ ସହିତ ଦୁଇ ରାଜ୍ୟର ଓକିଲମାନେ ମଧ୍ୟ ସାମିଲ ହୋଇଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଆଜି 94ତମ ଜୟନ୍ତୀ। ତେବେ ଏହି ଅବସରରେ ନୂଆଦିଲ୍ଲୀର ସ୍ମୃତିସ୍ଥଳରେ ଥିବା ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତିବିଶେଷ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବାଜପେୟୀଙ୍କ ଉଦ୍ଦେଶ୍ୟରେ ସ୍ମୃତି ସଙ୍ଗୀତ ଗାନ କରାଯାଇଥିଲା। ରାଜନେତାଙ୍କ ସମେତ ଅନ୍ୟ ବର୍ଗର ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ଶ୍ରଦ୍ଧାଞ୍ଜଳି ସଭାରେ ସାମିଲ ହୋଇଥିଲେ।
महान नेता थे, दूरदर्शी, संकल्पवान, भारत को दुनिया की बड़ी ताकत बनाने वाले। उनका एक बहुत बड़ा कमिटमेंट था। उन्होंने जनसंघ के समय से पार्टी को आगे बढ़ाया, प्रधानमंत्री के रूप में देश को आगे बढ़ाया, दूरदर्शी थे और भारत दुनिया की बड़ी ताकत बने इसके लिए संकल्पशील थे। तो आज पहली बार वो नहीं है, उनकी स्मृति में हम लोग स्मृति स्थल आए, उनकी प्रेरणा से हम आगे बढ़ें, कदम मिलाकर चलना होगा।
देखिए, आज अटल जी हमारे बीच में नहीं हैं। उनका पहला जन्मदिन ऐसा है जिसमें वो आज हमारे बीच में नहीं है, लेकिन सदैव अटल जी के विचार, अटल जी की बात सदा देश उस पर चलता रहेगा। आज उनकी इस समाधि स्थल पर हम सब आकर ये प्रण लेते हैं कि उनके बताए हुए रास्ते पर चलेंगे।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଦୁର୍ଗା ମନ୍ଦିରରୁ ଚୋରି ହୋଇଛି। ଗତ ରାତିରେ ଦୁର୍ବୃତ୍ତମାନେ ମନ୍ଦିରର ଗ୍ରିଲ୍ ଭାଙ୍ଗି ମା ଦୁର୍ଗାଙ୍କର 2 କିଲୋଗ୍ରାମର ଓଜନର ରୂପା ମୁକୁଟ, 10 ଗ୍ରାମ ଓଜନର ସୁନା ହାର ସହିତ ହୁଣ୍ଡିରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ମନ୍ଦିରର ପୂଜକ ସକାଳୁ ଆସି ଦେଖିବା ପରେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ପୂର୍ବରୁ ଚୋରି ଅଭିଯୋଗ ଥିବା ଯୁବକଙ୍କୁ ଥାନାକୁ ଆଣି ପଚରାଉଚରା କରିଛି। ତେବେ ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନାରେ ଓଳାଭର କାଳୀ ମନ୍ଦିରରୁ ମଧ୍ୟ ଚୋରି ହୋଇଛି। ତେବେ ଗ୍ରିଲ୍ ଭାଙ୍ଗି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି କରିନେଇଥିବା ଜଣାପଡ଼ିଛି।
ମେନଲି 2 କେଜି 300 ଓଜନର ଚାନ୍ଦି ମୁକୁଟ ଏବଂ ଗୋଟେ ଚିକ 10 ଗ୍ରାମ ହେବ ସେଟା ଯାଇଛି ଏବଂ ପ୍ଲସ୍ ଭେଟି ବାକ୍ସ ମଧ୍ୟ 4 ମାସର ଆପାତତଃ 15ରୁ 20 ହଜାର ଭିତରେ ଟଙ୍କା ହେବ, ତାକୁ ନେଇଯାଇଛନ୍ତି। ତଦନ୍ତ କରି ଚୋର ଯେମିତି ଧରା ପଡ଼ିବ ସେ ବ୍ୟବସ୍ଥା କରିବେ ବୋଲି ମୁଁ ତାଙ୍କୁ ଅନୁରୋଧ କରୁଛି।
ନୟାଗଡ଼ କଲେଜରେ ଛାତ୍ରଙ୍କୁ ଛୁରାମାଡ଼। ପ୍ରକାଶ ବେହେରା ନାମକ ଜଣେ ଛାତ୍ରଙ୍କୁ ଆଉ ଜଣେ ଛାତ୍ର ଛୁରାମାଡ଼ କରିଛନ୍ତି। ତେବେ ପ୍ରକାଶଙ୍କ ପେଟରେ ଛୁରୀ ବାଜିଥିବାରୁ ତାଙ୍କ ଅବସ୍ଥା ଗୁରୁତର ରହିଛି। ପ୍ରକାଶଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଛୁରାମାଡ଼ କରିଥିବା ଛାତ୍ର ଫେରାର ହୋଇଯାଇଛି। ଘଟଣାର ତଦନ୍ତ କରୁଛି ପୋଲିସ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୟାଗଡ଼ ପ୍ରତିନିଧି ସତ୍ୟନାରାୟଣ ସୁରଜ ଜଗଦେବ ଅଛନ୍ତି ଆମ ସହିତ। ତେବେ ସତ୍ୟନାରାୟଣ, ବର୍ତ୍ତମାନ କ'ଣ ଅଧିକ ସୂଚନା ରହିଛି, କିଭଳି କ'ଣ ଘଟଣା ଘଟିଲା, ପୁରା ଅପଡେଟ୍?
ଦେଖନ୍ତୁ, ଆଜି ଅଭାବନୀୟ ଘଟଣା ଘଟିଯାଇଛି। ଦୁଇ କଲେଜ ଛାତ୍ରଙ୍କ ମଧ୍ୟରେ ସାମାନ୍ୟ ବଚସାରୁ ଛୁରା ମାଡ଼ ହେଇଛି, ଯାହାଫଳରେ ପ୍ରକାଶ ବେହେରା ନାମକ ଛାତ୍ର ଗୁରୁତର ହେଇଛନ୍ତି। ପପୁ ସାହୁ ନାମକ ଛାତ୍ର ଏବଂ ପ୍ରକାଶ ବେହେରା ଦୁଇ ଜଣ ଛାତ୍ରଙ୍କ ଭିତରେ ବଚସା ହେଉଥିଲା। କୌଣସି କାରଣରୁ ବଚସା ହୋଇଥିଲା ଏବଂ ପପୁ ଉତ୍କ୍ଷିପ୍ତ ହୋଇ ପ୍ରକାଶଙ୍କୁ ଛୁରା ମାଡ଼ କରିଥିଲେ, ଯାହାଫଳରେ ଛୁରା ପ୍ରକାଶଙ୍କ ପେଟରେ ବାଜିଥିଲା ଏବଂ ସେ ସେଠି ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ନୟାଗଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା ଏବଂ ନୟାଗଡ଼ରେ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି।
ବର୍ତ୍ତମାନ ଅବସ୍ଥା କ'ଣ ରହିଛି ଆହତ ଯୁବକଙ୍କର?
ବର୍ତ୍ତମାନ ଯାହା ଆମେ ଡାକ୍ତରଙ୍କଠୁ ଶୁଣିବାକୁ ପାଇଥିଲୁ, ତାଙ୍କର ଅବସ୍ଥା ଭଲ ଅଛି, ସୁଧାର ଆସିଛି ଅବସ୍ଥାରେ, କିନ୍ତୁ ପେଟରେ ଯେହେତୁ ଛୁରା ବାଜିଛି, ଅଧିକ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି।
ତେବେ ସତ୍ୟନାରାୟଣ, ଯେଉଁମାନେ ଅଭିଯୁକ୍ତ ଯେଉଁମାନେ ଅଛନ୍ତି, ଯେଉଁମାନେ ଛୁରାମାଡ଼ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ପୋଲିସ ବର୍ତ୍ତମାନ କି କାର୍ଯ୍ୟାନୁଷ୍ଠାନ ନେଉଛି, ତଦନ୍ତ କିଭଳି ରହିଛି ପୋଲିସର?
ଦେଖନ୍ତୁ, ଆମେ ଏଠି କହିବା ଯେ ନୟାଗଡ଼ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଛାନଭିନ ଆରମ୍ଭ କରିଛନ୍ତି। ପପୁ ସାହୁ ଯିଏକି ଅଭିଯୁକ୍ତ, ସେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଏବଂ ଆଇଆଇସି କହିଛନ୍ତି ଖୁବ୍ ଶୀଘ୍ର ତାଙ୍କୁ ଧରାହେବ ଏବଂ ଘଟଣାର ତଦନ୍ତ କରାଯିବ ଯେ କଣ ପାଇଁ ସେ ଛୁରାମାଡ଼ କଲେ।
ବିଲକୁଲ, ନୟାଗଡ଼ କଲେଜରେ ଛାତ୍ରଙ୍କୁ ଛୁରାମାଡ଼ ହୋଇଛି। ପ୍ରକାଶ ବେହେରା ନାମକ ଜଣେ ଛାତ୍ରଙ୍କୁ ଆଉ ଜଣେ ଛାତ୍ର ଛୁରାମାଡ଼ କରିଥିବା ଯାହା ସୂଚନା ମିଳିଛି। ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ସତ୍ୟନାରାୟଣ ସୂର୍ଯ୍ୟଦେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସାରା ରାଜ୍ୟରେ ଲାଗି ରହିଛି ହାଡ଼ଭଙ୍ଗା ଶୀତ। ସୁନ୍ଦରଗଡ଼ କୋଇଡ଼ାରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ଘର, ଗାଡ଼ି, ପଡ଼ିଆରେ ତୁଷାର ଜମିଥିବା ଦେଖିବାକୁ ମିଳିଛି। ପ୍ରବଳ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେପଟେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳ ଜାଡ଼ ଅନୁଭୂତ ହେଉଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ପାରଦ ତଳକୁ ତଳକୁ ଖସି ଚାଲିଛି। କନ୍ଧମାଳ ସହିତ କୋରାପୁଟ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଶୀତର ପ୍ରଭାବ ଅତ୍ୟଧିକ ଦେଖିବାକୁ ମିଳିଛି। ତେବେ ଥଣ୍ଡାର ପ୍ରଭାବରେ ଥରୁଛି ଉତ୍ତର ଭାରତ। ରାଜଧାନୀ ଦିଲ୍ଲୀ ସମେତ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନରେ ଶୀତର ଲହରୀ ଜମୁଛି। ବଢୁଥିବା ଶୀତର ପ୍ରଭାବରେ ଏହି ସବୁ ରାଜ୍ୟରେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଦିଲ୍ଲୀରେ ପାରଦ 3 ଡିଗ୍ରୀ ତଳକୁ ଖସିଛି। ଫଳରେ ଲୋକେ ଘରୁ ବାହାରିବା ଏକରକମ ମୁସ୍କିଲ ହୋଇପଡ଼ିଛି। ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ଯାତାୟାତରେ ବ୍ୟାପକ ସମସ୍ୟା ସୃଷ୍ଟି ହେଉଛି। କେବଳ ଦିଲ୍ଲୀ ନୁହେଁ, ଏହାର ଆଖପାଖ ଅଞ୍ଚଳରେ ଜାଡ଼ ଥଣ୍ଡାର ପ୍ରଭାବ ଦେଖିବାକୁ ମିଳିଛି। ଜାମ୍ମୁରେ ଶୀତ 11 ବର୍ଷର ରେକର୍ଡ ଭାଙ୍ଗିଛି। ଗତ 2 ଦିନ ଧରି -6 ଡିଗ୍ରୀର ତାପମାତ୍ରା ଦେଖିବାକୁ ମିଳିଛି ଏବଂ କୁପୱାଡ଼ା, ପହଲଗାମ ଅଞ୍ଚଳରେ ଶୀତର ପ୍ରଭାବ ଅଧିକ ଅନୁଭୂତ ହେଉଛି। ସେହିପରି ଉତ୍ତରପ୍ରଦେଶ, ହରିୟାଣା ଏବଂ ପଞ୍ଜାବରେ ଲାଗି ରହିଛି ଶୀତର ଲହରୀ। ଲୁଧିଆନା, ପତିଆଲା, ଅଦମପୁର, ଅମୃତସର, ହଲୱାର, ସିରସା, ରୋହତକରେ ଶୀତର ପ୍ରଭାବ ଅଧିକ ଅନୁଭୂତ ହେଉଛି। ସେପଟେ ଘନ କୁହୁଡ଼ି ଯୋଗୁଁ ଆଜି ଦିଲ୍ଲୀରୁ ସମସ୍ତ ବିମାନ ବିଳମ୍ବରେ ଚଳାଚଳ କରୁଛି। ଆଜି ସକାଳ 9ଟା ପରେ ଦିଲ୍ଲୀ ବିମାନ ବନ୍ଦରରୁ ଉଡ଼ିଥିଲା ବିମାନ। ତେବେ ଏପରି ଥଣ୍ଡା ଆହୁରି 24 ଘଣ୍ଟା ଯାଏ ଲାଗି ରହିବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
देखिए, अब ठंड का है, जैसे ठंड तो देखिए दिसंबर महीने में ठंड तो होगी ही दिल्ली में, मगर ठंड के साथ साथ जो कोहरा है और जो पोल्यूशन है, वो दो चीज़ें थोड़ी सी परेशान कर रही हैं। पोल्यूशन से ज़्यादा परेशानी है। एलर्जी होती है इस मौसम में, बहुत लोगों को एलर्जी हो रही है दिल्ली में। सबसे बड़ी प्रॉब्लम है एलर्जी बहुत हो रही है लोगों को दिल्ली में।
नहीं, अच्छा है, ठंड तो बढ़ गई है लेकिन मतलब मौसम भी अच्छा हो गया, सो एंजॉय करते हैं। एज सच नो, कोहरा थोड़ा सा परेशान करता है कि विजिबिलिटी कम हो जाती है, अदरवाइज तो ठंड से कोई प्रॉब्लम नहीं है।
No, I've been standing here for about half an hour to 45 minutes, and I've seen a couple of flights, nearly about 10 to 12 flights being delayed. But thankfully, my flight's not been delayed, so I think it's a good sign. Yeah, a lot of people have been standing, a lot of people had their flights delayed also. I think it's just because of the fog, it's too thick right now.
Yes, sir, my flight has been delayed, but I expected to reach there at 4:30. But if the flight is delayed, I will be reaching at Trivandrum. I just don't know how this flight is flying from here. So I have to attend another function.
पिछले वीक जो cold wave conditions Punjab, Haryana, UP, Madhya Pradesh, Rajasthan और कुछ एरिया गुजरात में जो देखी जा रही थी, पिछले 2 दिन उनमें कमी आई थी। अब जो कोल्ड वेव है वो पंजाब, हरियाणा और नॉर्थ राजस्थान में कुछ जगह में रह गई है। करें तो दिल्ली का तापमान 5.0 रिकॉर्ड किया गया है। वहीं जो लोएस्ट तापमान है अमृतसर में 1 डिग्री से कम आ गया है। जहाँ तक कोहरे की बात है तो जो 2-3 दिन से जो कोहरा खास तौर से नॉर्थ राजस्थान, पंजाब और हरियाणा में देखा जा रहा था, ये उम्मीद है कि कल भी कुछ जगह में डेंस कोहरा रहेगा और उसके बाद ये धीरे धीरे कम हो जाएगा। एज सच जैसे कई सालों में देखा जाता जो लार्ज स्केल कोहरा होता, उस तरह का इस साल अभी तक नहीं हो रहा है।
ଖେଳ ଖବର ଦେଖିବା। ଆସନ୍ତାକାଲି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ସିରିଜ୍ର ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏଥିପାଇଁ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ 11 ଜଣିଆ ଖେଳାଳି ତାଲିକା ଘୋଷଣା କରାଯାଇଛି। ନବାଗତ ମୟଙ୍କ ଅଗ୍ରୱାଲ ପ୍ରଥମ ଥର ପାଇଁ ଭାରତୀୟ ଟେଷ୍ଟ ଦଳରେ ସ୍ଥାନ ପାଇଛନ୍ତି। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ରୋହିତ ଶର୍ମା ପୁଣି ଥରେ ଦଳକୁ ଫେରିଛନ୍ତି। ମେଲବର୍ଣ୍ଣରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ପକ୍ଷରୁ ଦୁଇ ଓପନର କେଏଲ୍ ରାହୁଲ ଏବଂ ମୁରଲୀ ବିଜୟଙ୍କୁ ଦଳରୁ ବାଦ୍ ଦିଆଯାଇଛି। ଉଭୟ ରାହୁଲ ଏବଂ ମୁରଲୀ ବିଜୟ ପର୍ଥ ଏବଂ ଆଡିଲେଡ୍ ଟେଷ୍ଟରେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲେ। ଦୁଇଟି ମ୍ୟାଚ୍ରେ ବିଜୟ 49 ରନ୍ କରିଥିବା ବେଳେ ରାହୁଲ 48 ରନ୍ କରିଥିଲେ। ତେଣୁ ମେଲବର୍ଣ୍ଣରେ ମୟଙ୍କ ଅଗ୍ରୱାଲ ଏବଂ ହନୁମାନ ବିହାରୀ ଇନିଂସ ଓପନ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଚାରିଟିକିଆ ଟେଷ୍ଟ ସିରିଜ୍ରେ ଉଭୟ ଅଷ୍ଟ୍ରେଲିଆ ଏବଂ ଭାରତ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ରଣଜୀ ଟ୍ରଫି ମୁକାବିଲାରେ ଓଡ଼ିଶା ଆଗରେ 196 ରନ୍ର ଟାର୍ଗେଟ୍ ରଖିଛି ଜାମ୍ମୁ କାଶ୍ମୀର। ପ୍ରଥମ ଇନିଂସରେ ବ୍ୟାଟିଂ ବିପର୍ଯ୍ୟୟ ପରେ ଦ୍ୱିତୀୟ ଇନିଂସରେ ଜାମ୍ମୁ କାଶ୍ମୀର ଭଲ ପ୍ରଦର୍ଶନ କରିଛି। ଜାମ୍ମୁ କାଶ୍ମୀର ଦଳ 391 ରନ୍ର ଅଲ୍ ଆଉଟ୍ ହୋଇଛି। ଦଳ ପକ୍ଷରୁ ପରଭେଜ ରସୁଲ 158 ରନ୍ର ଇନିଂସ ଖେଳିଥିଲେ। ପୂର୍ବରୁ ଓଡ଼ିଶା ପ୍ରଥମ ଇନିଂସରେ 323 ରନ୍ କରିଥିଲା।